ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ। ପ୍ରିୟ ବନ୍ଧୁମାନଙ୍କ ପାଇଁ ଏହା ସ୍ୱତନ୍ତ୍ର ଦିନଟିଏ। ବନ୍ଧୁତ୍ୱ ପରି ପବିତ୍ର ସମ୍ପର୍କକୁ ସେଲିବ୍ରେସନ କରିବା ପାଇଁ ଆଜିର ଦିନଟି ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏ ସମ୍ପର୍କର କଥା ଆଜି କି କାଲିର ନୁହେଁ, ବରଂ ବହୁ ପୁରାତନ କାଳରୁ ଚାଲି ଆସୁଛି। ଯୁଗେ ଯୁଗେ ବନ୍ଧୁତାର କଥା ବି ମଧ୍ୟ ପୁରାଣ ବର୍ଣ୍ଣିତ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଆଜି ବନ୍ଧୁତା ଦିବସ ପାଳନ କରାଯାଉଛି। ଖାସ କରି ଯୁବପିଢ଼ିମାନେ ଏହାକୁ ବେଶ ଉତ୍ସୁକତାର ସହ ପାଳନ କରୁଛନ୍ତି। ଏଥିପାଇଁ ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଓ ଗ୍ରିଟିଂ କାର୍ଡ ମଧ୍ୟ ଚାହିଦା ବଢ଼ିଯାଇଛି। ଭାରତରେ ବହୁ ପୁରାତନ କାଳରୁ ମଧ୍ୟ ବନ୍ଧୁତାର ଅନେକ ମିସାଲ ଦେଖିବାକୁ ମିଳିଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନ୍ଧୁତା ପାଇଁ ଶତ୍ରୁପକ୍ଷ ତଥା ରାବଣର ଭାଇ ସୁଗ୍ରୀବଙ୍କ ସହ ସହାୟତା କରିଥିଲେ। ସେହିପରି ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଓ ତାଙ୍କର ପରମ ବାଲ୍ୟବନ୍ଧୁ ସୁଦାମାଙ୍କ ବନ୍ଧୁତାର କଥା ବିଶ୍ୱବିଖ୍ୟାତ ରହିଛି। ତାଙ୍କର ବନ୍ଧୁତାର କିମ୍ବଦନ୍ତୀ କାଳ କାଳକୁ ଅମର ଗାଥା ହୋଇ ରହିଯାଇଛି। ରକ୍ତର ସମ୍ପର୍କଠାରୁ କିଛି କମ୍ ନୁହେଁ ଏହି ବନ୍ଧୁତାର ନିବିଡ଼ ସମ୍ପର୍କ। ଯିଏ ସୁଖ ଦୁଃଖରେ ସାହସ ଓ ସାହାଯ୍ୟର ହାତ ବଢ଼ାଇ ପାଖରେ ଛିଡ଼ା ହୁଏ। ବନ୍ଧୁର ହୃଦୟ କାନ୍ଦିଲେ ମନ ହୁଏ ବିଚଳିତ। ନ କହିଲେ ବି ହୃଦୟର ବେଦନା ସେ ବୁଝିପାରେ। ସେ ହିଁ ପ୍ରକୃତ ବନ୍ଧୁ। ସାରା ଦୁନିଆ ସାଥ ଛାଡ଼ିଦେଲେ ବି ସିଏ ସାଙ୍ଗରେ ଥାଏ, ହକ୍ ବି ଜାହିର କରେ, ଆଉ ଆବଶ୍ୟକ ପଡ଼ିଲେ ଲୁହ ବି ପୋଛି କୋଳେଇ ନିଏ। ସେ କେତେବେଳେ ନିଜେ ବୁଝେ ତ କେତେବେଳେ ବୁଝାଏ। ସେ ହେଉଛି ପ୍ରିୟ ବନ୍ଧୁ। ସମ୍ପର୍କରେ ରାଗ, ରୁଷା, ଅଭିମାନ ସବୁ କିଛି ଥାଏ, ହେଲେ ବନ୍ଧୁତା ତାର ସମ୍ପର୍କ ଖୁବ୍ ନିଆରା। ରକ୍ତର ସମ୍ପର୍କଠାରୁ ବି ବେଶ ଗଭୀର ଏଇ ବନ୍ଧୁତା। ବନ୍ଧୁଟିଏ ପାଖରେ ଥିଲେ ଦୁନିଆର ସବୁ ସୁଖ, ସବୁ ଖୁସି ଜୀବନରେ ଭରିଯାଏ। ତା ପାଖରେ ଆମ ମନର ଦୁଃଖ, ବେଦନା, ସୁଖ, ଶାନ୍ତିର କଥା କହି କେତେ ଯେ ହାଲକା ହେଇଯାଏ, ତାହାର ଇୟତ୍ତା ନାହିଁ। ପ୍ରେମ, ବିଶ୍ୱାସ ଏବଂ ପରମ୍ପରା ମଧ୍ୟରେ ଥିବା ଉତ୍ତମ ବୁଝା। ପ୍ରେମ, ବିଶ୍ୱାସ ଏବଂ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ହିଁ ବନ୍ଧୁତା କୁହାଯାଏ। ବନ୍ଧୁତାର ସମ୍ପର୍କ କୌଣସି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଦେଖିନଥାଏ। ଏ ସମ୍ପର୍କରେ କୌଣସି ଭେଦଭାବ ବି ନଥାଏ। କୁହାଯାଏ, "Friend need is a friend is need." ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ଦାମୀ ଉପହାର କେବେ ଚାହେଁନା। ନିଜର ସବୁରି ପ୍ରିୟ ବନ୍ଧୁଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତରେ ହିଁ ତା ପାଇଁ ବହୁତ ମୂଲ୍ୟବାନ ରଖେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ପାଳନ ହେଉଛି ବନ୍ଧୁତାର ଦିବସ। ଭାରତରେ କିଛି ବର୍ଷ ମଧ୍ୟରେ ହିଁ ବନ୍ଧୁର ଲୋକପ୍ରିୟ ଏହା ଖୁବ୍ ଆନନ୍ଦର ସହିତ ଲୋକମାନେ ପାଳନ କରୁଛନ୍ତି। ପ୍ରତି ପ୍ରତ୍ୟହ ଧୁମଧାମରେ ପାଳନ କରୁଛନ୍ତି ଏହି ମହତ୍ତ୍ୱପୂର୍ଣ୍ଣ ଦିବସଟିକୁ। ଛୋଟରୁ ବଡ଼ ଯାଏ ସମସ୍ତେ ପାଳନ କରୁଛନ୍ତି ଏହି ମହତ୍ତ୍ୱପୂର୍ଣ୍ଣ ଦିବସଟିକୁ। 1950 ମସିହାରେ ପାରାଡାଇଜର ପ୍ରଥମ ଆନ୍ତର୍ଜାତିକ ବନ୍ଧୁତା ଦିବସ ପାଳନ ଆରମ୍ଭ ହୋଇଥିଲା। ତେବେ ବନ୍ଧୁତାକୁ ମନେ ପକାଇବା ପାଇଁ ସ୍ୱତନ୍ତ୍ର ଦିନକୁ ମନେ ରଖିବା କିଛି ବି ଆବଶ୍ୟକ ନୁହେଁ। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ବନ୍ଧୁଟିର ଗୁରୁତ୍ୱ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ଉତ୍ତମ ବନ୍ଧୁତାରେ ଥାଏ ନଥାଏ କୁଟିଳତା। ଉତ୍ତମ ବନ୍ଧୁତାରେ ନଥାଏ କୁଟିଳତା, ନଥାଏ ସ୍ୱାର୍ଥପରତା, ନଥାଏ ଆବିଳତା। କେବଳ ପରସ୍ପର ଭିତରେ ଥାଏ ନିବିଡ଼ତା। ଆଜିର ସମାଜରେ ଶ୍ରୀକୃଷ୍ଣଙ୍କ ସଖା ସୁଦାମାଙ୍କ ପରି ଉଦାହରଣ ସୃଷ୍ଟି କରୁଥିବା ବନ୍ଧୁତ୍ୱ ଆଉ ନାହାନ୍ତି ବୋଲି କେତେକ ଭାବୁଛନ୍ତି। ହେଲେ ଏବେ ବି ଆମ ସମାଜରେ ପ୍ରକୃତ ବନ୍ଧୁତାର ଉଦାହରଣ ଦେଖିବାକୁ ମିଳୁଛି। ବନ୍ଧୁତା ତିନୋଟି ଅକ୍ଷରରେ କେବଳ ସୀମିତ ନୁହେଁ।
ବିପଦ ସମୟରେ ପ୍ରକୃତ ବନ୍ଧୁର ପରିଚୟ ବୁଝା ପଡ଼ିଯାଏ। ଜୀବନରେ ବନ୍ଧୁତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଟିଏ ନଥିଲେ ମଣିଷକୁ କିଏ କୋଳେଇ ନେବ? ଭାଙ୍ଗି ପଡ଼ିଥିବା ମଣିଷକୁ କିଏ ଜଗେଇ ଉଠେଇବ? କିଏ ବି ତା ମୁହଁରେ ହସ ଭରିଦେବ? ଜୀବନରେ ଭଲ ବନ୍ଧୁଟିଏ ନିଶ୍ଚୟ ରଖନ୍ତୁ। ସେହି ତୁମର ଅମୂଲ୍ୟ ସମ୍ପଦ ହୋଇ ସାରା ଜୀବନ ହସାଉଥିବ। ହଜାରେ ବନ୍ଧୁ ଅପେକ୍ଷା ଜଣେ ମର୍ଯ୍ୟାଦା ବନ୍ଧୁଟିଏ ନିଶ୍ଚୟ ବାଛନ୍ତୁ। ସୁଖ, ଶାନ୍ତି, ମୈତ୍ରୀ, ପ୍ରୀତିରେ ଜୀବନକୁ ଉପଭୋଗ କରନ୍ତୁ। ଯିଏ ସବୁବେଳେ ତୁମର ଦର୍ପଣ ହୋଇ ପାଖରେ ଠିଆ ହୋଇଥିବ। ସମ୍ପଦର ବନ୍ଧୁ ଅପେକ୍ଷା ବିପଦର ବନ୍ଧୁଟିଏ ଜୀବନରେ ନିତ୍ୟାନ୍ତ ଜରୁରୀ। ସମ୍ପୂର୍ଣ୍ଣ ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।